ସ୍ପେଶାଲ ବରା ଘୁଗୁନି। ଇଏ ଜମ୍ବୁ ଘାଟ। ଯାହା ହଉ, ଆମେ ଆସି ଜମ୍ବୁ ଦ୍ୱୀପରେ ପହଞ୍ଚିଗଲେ। ସେଦିନର ସେଇ ବ୍ରିଟିଶ ଅମଳର କୋଠା। ତାପସ, କ'ଣ ଖାଇବୁ? ବିରିୟାନୀ?
ଚିକେନ ହବ, ମାଛ ହବ।
ଆଚ୍ଛା।
ମଟନ।
ସକାଳୁ ସକାଳୁ କ'ଣ ମୁଡ୍ ଖରାପ?
ଥରେ ପିଇଥିଲା, ବାନ୍ତି କଲା। ଫେର କହୁଛି ମୁଁ ଆଉ ପିଇବିନି।
କ'ଣ? ହଁ, ମୁରୁଜ କ'ଣ ବାଲିରେ ପକଉଛି? ଯିବା ଚାଲ। ପିଲାମାନେ ପରୀକ୍ଷାରେ ସବୁ ଝାଡ଼ୁ ପହଁରା ନେଇକି ଯାଉଛ? କହିନାହାନ୍ତି ତମକୁ? ତମକୁ କହିଛନ୍ତି। ଆଉ ତୋ ସାଙ୍ଗରେ କିଏ ପଢ଼ୁଛନ୍ତି? ତା ନାଁ କ'ଣ? ରୁଦ୍ର। ଝାଡ଼ୁ ପହଁରା କହିନାହାନ୍ତି ଆଣିବାକୁ? ଆଉ ସତରେ ପରୀକ୍ଷାକୁ ନେଇକି ଯିବ ନା କି? ମାର୍କ ପାଇବ ନା କି? ସ୍କୁଲ ସବୁ ଖରିକିବ। ଆଉ ହଉ ହଉ, ଯା। ଲିଟିଲ ତାର ହସିଲାଣି। ହଁ ବା, ବସି ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ତାପସ ସହିତ ଜମ୍ବୁ ଦ୍ୱୀପକୁ ଯାତ୍ରା। ଏଇଠୁ ପାଖାପାଖି 40 କିଲୋମିଟର ହେବ। ଆମେ ପହଞ୍ଚିଲେ ଯାଇ ଏଠାରେ ଜମ୍ବୁ ଦ୍ୱୀପରେ ସବୁ କ'ଣ ରହିଛି ବୁଲାବୁଲି ଟିକେ କରିବା। ହଠାତ୍ ପ୍ରୋଗ୍ରାମ୍ ହେଲା, ଭୋଜି ହେବାର ଥିଲା, କିନ୍ତୁ ଟିକେ ଅସୁବିଧା ହେଇଗଲା ଜଣ ସାଙ୍ଗଙ୍କର, ତେଣୁ ଆମେ ଭୋଜି କ୍ୟାନସେଲ୍ କଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ। ଆଜି କାବୁଆ ଭାଇ ଭୋଜିର ବରାଦ କରିଥିଲେ, କିନ୍ତୁ ଗୋଟେ ଘଟଣା ଘଟିଲା ତ ସେ କ୍ୟାନସେଲ୍ ହେଲା। ଆମେ ସମସ୍ତେ ଦୁଃଖିତ।
ଦୁଃଖିତ ନିଶ୍ଚୟ।
ସେଟା ହବ ନାହିଁ, ଆମେ ପୁଣି ସେ ଯାଉ କରିବା। ଆଉ ସାଙ୍ଗ କଥା, ସିଏ ଅସୁବିଧା ଟିକେ ହେଇଗଲା।
ସାଙ୍ଗର
ଆମେ ଯାଉଛୁ ଜମ୍ବୁ। ତମ ପାଇଁ କ'ଣ ଆଣିବୁ କୁହ?
ଜମ୍ବୁରୁ ଗୋଟା କଣ ଭଲ ଜିନିଷ, ଜମ୍ବୁରୁ ଗୋଟା କଣ ଭଲ ଜିନିଷ ସେଇଠି ଆଣିବ। ମୁଁ ଅପେକ୍ଷା କରିଛି ଆଉ।
କ'ଣ ମିଳେ ତାପସ ଜମ୍ବୁରୁ?
ସେ ଡଙ୍ଗା ଯୋଉ ବୋଟ ନାହିଁ, ବୁଟୁ ବୁଟୁ ଗୋଟେ
ଯାହା ହଉ, ଟିକେ ଟିକେ ଆଣିବ ଆଉ ବେଶୀ ନ ହଉ।
ଭୁଟୁ ଭୁଟୁ ଗୋଟେ ନେଇ ଆସିବୁ।
ହଁ, ଯାହା ଆଣ।
କୋଉଠି ଚଲେଇବା? ଆମେ ତ ପାଣି ନାହିଁ ଏପଟେ।
ଆମ ପାଣି ଆମେ ନେଇ ଆସିବା।
ଲୁଣାରେ ପକେଇବା।
ନେଇ ଆସିବା। ଏ ବ୍ୟାଗରେ କଣ କି?
ବ୍ୟାଗରେ ମାଲ ପତ୍ର ଅଛି, ଆଉ ବିକ୍ରି ବଟା କରିବା ପାଇଁ ଯାଉଛି।
ଆଚ୍ଛା, ବ୍ୟାଗରେ ଆଇଲା ମୋ ପାଇଁ କଣ ଫୁଲ କରି ଆଣିବ?
ଏ ବ୍ୟାଗରେ ଫୁଲ କରି ଆସିବ।
ହଉ।
ହଉ, ଆମେ ଆସୁ।
ହଁ।
କାମ ଧନ୍ଦା ସାଡେ ଅଛି।
ମୁଁ ଅପେକ୍ଷା ତମକୁ କିନ୍ତୁ କରିଛି।
ପର୍ସନାଲ କାମ ଅଛି, ଆମେ ସାରିକିରି ଆସିଲେ କଥାବାର୍ତ୍ତା ହବ ଆଉ।
ମୁଁ ଅପେକ୍ଷା କରିଛି।
ବହୁତ ସୁନ୍ଦର ରାସ୍ତା ପଡ଼ିଛି, ଗାଉଁଲି ରାସ୍ତା। ଏହା ଓର୍ତ୍ତକୁ ଯାଇଛି।
ଏଟା ଓର୍ତ୍ତଘାଟ ନଈ, ଏଟା ଗୋଟେ ଜୁଆରିଆ ନଈ।
ଜୁଆର ଖାଲି ଦଳ ନା କି?
ହଁ, ବର୍ତ୍ତମାନ ଜୁଆର ଆସୁଛି, ପାଣିଟା ଉପରକୁ ମାଡୁଛି। କିଛି ସମୟ ପରେ ପାଣିଟା ଫେର ତଳକୁ ଖସିବ, ଫେରିଲା ବେଳକୁ ଖସିଥିବ। ଆଉ ଏ ନଈରେ ବି କୁମ୍ଭୀର ବେଳେ ବେଳେ। ଗୋବରୀ ନଦୀ, ଗୋବରୀ ନଦୀ।
ଖାଲି ଦଳରେ?
ହଁ, ଖାଲି ଦଳ ପ୍ରବଳ।
ଯାହା ତାପସ, ଇଏ କ'ଣ ସରୁଆ ରାସ୍ତା ପଡ଼ିଲା ନା କି? ଆଉ 10 କିଲୋମିଟର ରହିଲା। ଇଏ ସରୁଆ ରାସ୍ତା, ଦୁଇ ପଟରେ ୟୁକାଲିପଟାସ ଗଛ ଗୁଡ଼ିକ ଲାଗିଛି। ପବନ ପୁରା ଆଜି ଜୋର ବାଡଉଛି, ପିଟୁଛି। ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳ ଗୁଡ଼ିକ। ଗୋବରୀ ନଦୀ ଯାଇଛି। ଗୋବରୀ ନଦୀ ଧୀରେ ଧୀରେ ବଡ଼ ଆକାରର ଧାରଣ କରୁଛି ଏବଂ ନଦୀରେ ଅନେକ ଲୋକ ମଧ୍ୟ ମାଛ ଧରୁଛନ୍ତି। ବହୁତ ଦିନ ଆଗରୁ ବା ବହୁ ବର୍ଷ ଆଗରୁ ଏଠାରେ ଗୋଟେ ସରୁଆ ପୋଲଟିଏ ଥିଲା, ଯାହାଫଳରେ ଲୋକମାନେ ଏପଟରୁ ସେପଟକୁ ମଧ୍ୟ ଯାଉଥିଲେ। ସେ ପୋଲଟି ମଧ୍ୟ ଆଜି ଭାଙ୍ଗି ଯାଇଛି। ମୁଖ୍ୟତଃ ଯାତାୟାତ କରିବା ପାଇଁ ବହୁତ ଦିନ ତଳେ ଡଙ୍ଗାକୁ ଏମାନେ ବ୍ୟବହାର କରୁଥିଲେ। ଧୀରେ ଧୀରେ କିଛି ଜାଗାରେ ପୋଲର ସୁବିଧା ହୋଇଯାଉଥିବାରୁ ଲୋକମାନଙ୍କର ଚଳପ୍ରଚଳ ମଧ୍ୟ ଏ ଅଞ୍ଚଳରେ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। କିନ୍ତୁ ଏବେ ବି କିଛି କିଛି ଜାଗାରେ ଡଙ୍ଗା ଦ୍ୱାରା ଲୋକମାନେ ଯାତାୟାତ କରନ୍ତି ଏପଟରୁ ସେପଟକୁ। ସମ୍ପୂର୍ଣ୍ଣ ରୂପେ ଚାରିପଟରେ ନଦୀ ରହିଛି। ଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ରାସ୍ତା ପାର୍ଶ୍ୱ ଦେଇ ଆପଣମାନେ ଯେତେବେଳେ ଆସିବେ, ଚୁଙ୍ଗୁଡ଼ି ଘେରି ଗୁଡ଼ିକ ଅନେକ ରହିଛି ଏବଂ ଚୁଙ୍ଗୁଡ଼ି ବିଲ ମଧ୍ୟ ଏବେ ବି ପ୍ରସ୍ତୁତି ଚାଲିଛି। ଟ୍ରାକ୍ଟର ଦ୍ୱାରା ହଳ ଇତ୍ୟାଦି ହେଉଛି, ଯାହାଫଳରେ ଚୁଙ୍ଗୁଡ଼ି ବ୍ୟବସାୟ ଉପରେ ମୁଖ୍ୟତଃ ଏମାନଙ୍କର ଜୀବିକା ରହିଛି। ସ୍ପେଶାଲ ବରା ଘୁଗୁନି। ଇଏ ଜମ୍ବୁ ଘାଟ, ଗୋବରୀ ନଦୀ। ସେପଟକୁ ପ୍ରତ୍ୟେକ ଦିନ ଏଠାରୁ ଲୋକମାନେ ପାରି ହେଇ ଯାଆନ୍ତି। ଘାଟ କୂଳକୁ ଆସିଲେ ଏ ଜାଗାରେ ଟିକେ ଆଇଁଷିଆ ଆଇଁଷିଆ ବାସ୍ନା ଚାରି ଜାଗାରୁ ଆପଣଙ୍କୁ ଯେମିତି ଅନୁଭବ ହେବ। କ'ଣ ତାପସ ଆଣିଲ? ଥଣ୍ଡା ଫଣ୍ଡା? ଲସି। ଭାଇନା, ସେପଟ ଗାଁର ନାଁ କ'ଣ? ନା, ଏଇ ଯେଉଁ ଯାଉଛି ଡଙ୍ଗା, ଯେଉଁଗୁଡ଼ା ଯାଉଛି ବୋଟ୍, ଜମ୍ବୁ। ଇଏ ସମ୍ପୂର୍ଣ୍ଣ ରୂପେ ଏରିଆଟା ଜମ୍ବୁରେ ଯାଉଛି। ସମୁଦ୍ରକୁ ଯିବା ପାଇଁ ଏପଟେ କେଉଁ ପଟେ ବାଟ ଅଛି? ଏଇ ପଟେ ଡଙ୍ଗା ପାରି ହେବାକୁ ପଡ଼ିବ ନା ସେମିତି ନାହିଁ? ଅଳ୍ପ ବାଟ। ମୋତେ ଜଣେ ଭାଇନା କହିଲେ ସେପଟକୁ ଆପଣ ଗଲେ ଯାଇକିରି ଡଙ୍ଗା ପାରି ହେଲା ପରେ ଯାଇ ସମୁଦ୍ରକୁ ଯିବେ, ଆହୁରି ଭଲ ନା କି? ଡଙ୍ଗାରେ କେତେ ଟଙ୍କା ନେଉଛନ୍ତି? 10-20 ଟଙ୍କା। ଆଚ୍ଛା, ଯାହା ହଉ, ଗୋଟେ ପୋଲ ଯଦି ଗୋଟେ ସୁବିଧା ହେଇଯାନ୍ତା ସରକାରଙ୍କ ତରଫରୁ, ଆପଣମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ ହୁଅନ୍ତା। ଆଚ୍ଛା, ଖନାସି ରାମନଗର ତ ସେପଟେ। ଆଉ ପରିଶେଷରେ ଆମେ ଆସି ଜମ୍ବୁ ଗାଁରେ ପହଞ୍ଚିଗଲେ। ଆମେ ଆସି ଏବେ ଠିକ୍ ମଧ୍ୟାହ୍ନ ସମୟରେ ଜମ୍ବୁରେ ପହଞ୍ଚିଗଲେ। ଜମ୍ବୁ ଗୋଟେ ଗାଁ, ଚାରିପଟେ ନଦୀ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଗାଁ। ଏହାପରେ ବଙ୍ଗୋପସାଗର, ଆଉ ଗାଁ ନାହିଁ, ପୁରା ସମୁଦ୍ର କୂଳବର୍ତ୍ତୀ ଗାଁଟିଏ। ଚତୁଃପାର୍ଶ୍ୱରେ ନଦୀ ତ ରହିଛି, ସେପଟେ ଘାଟ ରହିଛି। ଆଗେ ପୋଲର ସୁବିଧା ନଥିଲା। ଆମେମାନେ ମଧ୍ୟ ଯେବେ ବି ଏପଟକୁ ଆସୁ, ନଦୀ ପାର ହେଇ ଆସୁଥିଲୁ। ସେପଟେ ରାମନଗର ବାଟେ ମଧ୍ୟ ଛପାଳି ଦେଇ ବାଟଟିଏ ରହିଛି, ଏପଟକୁ ଆସିପାରିବେ। ଇଏ ଜମ୍ବୁର ଛୋଟିଆ ବଜାରଟିଏ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ମନ୍ଦିରଟିଏ ରହିଛି, ଇଂରେଜ ଅମଳର କୋଠା ଘରଟିଏ ମଧ୍ୟ ସେ ଆଗରେ ସେ ଛକ ମୁଣ୍ଡରେ ରହିଛି। ମୁଖ୍ୟତଃ ଏ ଅଞ୍ଚଳର ଲୋକମାନେ ମାଛ ଉପରେ ନିର୍ଭର କରନ୍ତି ଏବଂ ଚାଷବାସ ମଧ୍ୟ କରନ୍ତି, ବ୍ୟବସାୟ ବାଣିଜ୍ୟ କରନ୍ତି। ଚୁଙ୍ଗୁଡ଼ି ଚାଷ ଏବଂ ଚୁଙ୍ଗୁଡ଼ି ବ୍ୟବସାୟ ଏବଂ ମାଛ ଧରା ବୋଟ୍ରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଏଠାରେ ଧରନ୍ତି। ଗାଁର ଦୃଶ୍ୟମାନେ ଆପଣ ଦେଖୁଛନ୍ତି। ଚାଳ ଘର ମଧ୍ୟ ଏବେ ବି ଅନେକ ଏ ଜମ୍ବୁ ଗାଁରେ ରହିଛି। ଚାଳ ଘର ସହିତ ଘରର ଯେଉଁ ପାଚିରି ଆମେ କହିବା, ଏଠାରେ ତ ପାଚିରି ଦେଖିବାକୁ ପାଇବେ ନାହିଁ। ଯେଉଁ ମାଛ ଧରନ୍ତି ଲୋକମାନେ, ତାର ସବୁ ଜାଲକୁ ସେମାନେ ଚାରିପଟେ ଯେମିତି ଘେରାଇ ଦେଇଛନ୍ତି। 1:30 ବାଜିଗଲାଣି। ଭାଇ, ସେଲୁନ୍ ଚାଲିଛି ନା କି?
ହଁ, ଚାଲିଛି।
ତମ ଗାଁରେ କେତେ ଲୋକ?
ଆମ ଗାଁରେ 10,000ରୁ ଉର୍ଦ୍ଧ୍ୱ ଅଛି।
ହଁ। 10,000 ଉର୍ଦ୍ଧ୍ୱ। 2011ରେ ଯେତେବେଳେ ଜନଗଣନା ହେଇଥିଲା, 7061 ଲୋକ ଥିଲେ ତମର। ଆଉ ଏବେ ତ ଲୋକ ସଂଖ୍ୟା ବଢ଼ିଗଲେଣି। ଗାଁରେ ପର୍ବପର୍ବାଣୀ କ'ଣ ପାଳନ କରାଯାଏ?
ବଡ଼ ପୂଜା ହଉଛି ଦୁର୍ଗା ପୂଜା।
ଠାକୁରଙ୍କର ମୂର୍ତ୍ତି କେତେ ହୁଅନ୍ତି?
ଗୋଟେ ଜାଗାରେ ହୁଏ।
ଗୋଟିଏ ଜାଗାରେ ହୁଏ?
ଗୋଟେ ଜାଗାରେ ହୁଏ।
ଆଚ୍ଛା।
ବଡ଼ ମୂର୍ତ୍ତି ହୁଅନ୍ତି।
ଆଚ୍ଛା, ମୁଖ୍ୟ ଜୀବିକା ଏଠାରେ ମାଛ?
ମାଛ।
ଧାନ ଚାଷ?
ଧାନ ଚାଷ ହଉଛି।
ଆଉ ସବୁ ଫସଲ କ'ଣ ହୁଏ?
ଆଉ ଚୁଙ୍ଗୁଡ଼ି ଚାଷ ହଉଛି।
ଚୁଙ୍ଗୁଡ଼ି ଚାଷ। ବାତ୍ୟା ସମୟରେ କେମିତିଆ ଲାଗେ? ପୁରା ତ ସମୁଦ୍ର କୂଳ ଗାଁ।
ଡର ମାଡ଼ୁଛି ସମସ୍ତଙ୍କୁ।
99 ବାତ୍ୟା ତ ତମେ ଜନ୍ମ ହେଇନଥିବ,
ଜନ୍ମ ହେଇଥିବ।
ଖାଲି ଶୁଣିଥିବ 99 ବାତ୍ୟା। ବଜାର ପାଖରେ ତାଙ୍କର ଏକ ବଡ଼ ପଡ଼ିଆଟିଏ ରହିଛି। ଆଗରେ ବୋଧେ ସ୍କୁଲ ରହିଛି। ଖେଳ ମ୍ୟାଚ୍ ଚାଲିଛି। ଆଉ ଏ ଖରାରେ ଟେନିସ୍ ବଲ୍ ମ୍ୟାଚ୍, ସବୁଆଡ଼େ ତ ଏଇ short boundary tennis ball match ଚାଲିଛି, ଟୁର୍ଣ୍ଣାମେଣ୍ଟ। ଆଉ ଜମ୍ବୁ ଏକ ଗାଁ, ଏକ ଗ୍ରାମ ପଞ୍ଚାୟତ। ଏଠାରେ ଓଡ଼ିଆ ଲୋକଙ୍କ ସହିତ ବଙ୍ଗାଳୀ ଲୋକମାନେ ମଧ୍ୟ ବହୁ ଦିନରୁ ବସବାସ କରୁଛନ୍ତି। ଏ ଜାଗାରୁ ପାରାଦ୍ୱୀପ, ଖନାସି, ପେଣ୍ଠ ଏ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ପ୍ରାୟତଃ ଯୋଗାଯୋଗ ଭଲ ଭାବରେ ରହିଛି। ଏ ରାସ୍ତା ଗୁଡ଼ିକ ହେଇନି, ଏବେ ବି ସେ ବାଲି ମାଟି ରାସ୍ତା ଅଛି। ଇଏ ଏକ ଗ୍ରାମ ଭିତରର ରାସ୍ତା। ଚାଲି ଚାଲି ଗାଁ ଭିତରେ ବହୁତ ବାଟ ପଳେଇ ଆସିଲେଣି। ଗାଁର ସ୍ତ୍ରୀ ଲୋକମାନେ ସେମାନେ ଛଣକୁ ବୋହିକରି ଗାଁ ଭିତରକୁ ନେଉଛନ୍ତି। ବଡ଼ ବଡ଼ ଚୁଙ୍ଗୁଡ଼ି ଘେରି ସବୁ ଦେଖିବାକୁ ମିଳୁଛି। ଯୁଆଡ଼େ ଯିବେ ନିହାତି ଗୋଟେ ଯୋଡ଼େ ଚୁଙ୍ଗୁଡ଼ି ଘେରି ଆପଣ ସେ ଜାଗାରେ ପାଇବେ। ଏ ଗାଁକୁ ଲାଗି ସେପଟେ ଆହୁରି ଅନେକ ଘର ଗୁଡ଼ିକ ରହିଛି। ଏ କୋଠାର ନାଁ କ'ଣ ଆଜ୍ଞା? ବ୍ରିଟିଶ କୋଠା। ସେଦିନର ସେଇ ବ୍ରିଟିଶ ଅମଳର କୋଠା। ଯେବେ ବ୍ରିଟିଶରମାନେ କେନ୍ଦ୍ରାପଡ଼ାର ଏଇ ଜମ୍ବୁ ଅଞ୍ଚଳକୁ ଆସିଥିଲେ, ସେ ସମୟରେ ଜଳପଥରେ ସମୁଦ୍ରରେ ସେମାନେ କାରବାର କରୁଥିଲେ। ବୋଧହୁଏ ସେ ସମୟରେ ଖାଦ୍ୟ ଶସ୍ୟକୁ ଏଠାରେ ସେମାନେ ରଖୁଥିଲେ, ସେମାନଙ୍କର ବ୍ୟବସାୟ ବାଣିଜ୍ୟ କରୁଥିଲେ। ଏଇଠୁ ପ୍ରାୟତଃ ତାପସ, ସେଇ ଜାଗାଟା ନା କ'ଣ? ହୁକଟୋଲା ନା କ'ଣ? ହୁକିଟୋଲା।
ହୁକିଟୋଲାରେ ମଧ୍ୟ ଗୋଟେ ବ୍ରିଟିଶ କୋଠା ଆପଣମାନେ ଦେଖିବାକୁ ପାଇବେ। ସେ ସମ୍ପୂର୍ଣ୍ଣ ରୂପେ ସେ ଜଳ ଭିତରେ ରହିଛି ବା ସମୁଦ୍ର ଭିତରେ ରହିଛି। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ବ୍ରିଟିଶରମାନେ ଖାଦ୍ୟ ଆସି ସେଠାରେ ମହଜୁଦ କରୁଥିଲେ। ଇଏ ପୁରାତନ କୋଠା କେତେ ସୁନ୍ଦରତା ରହିଛି, ଅର୍ଥାତ୍ କେତେ ସୁନ୍ଦର ଡିଜାଇନରେ ସେ ତିଆରି ହେଇଛି ଦେଖନ୍ତୁ। ଏବେ ସବୁ ଏ କୋଠା ଉପରେ ଯେମିତି ଗଛ ଗୁଡ଼ିକ ସବୁ ହେଇଗଲାଣି। ଏହାର କୌଣସି ରକ୍ଷଣାବେକ୍ଷଣ ଏବେ ବି ମଧ୍ୟ ଯାହା ଜଣାପଡ଼ୁଛି ହେଉନାହିଁ। ଆକୁ ଯଦି ସୁରକ୍ଷିତ ରଖାଯାଆନ୍ତା, ତାହେଲେ ବହୁତ ପର୍ଯ୍ୟଟକ ଆସନ୍ତେ। ସେ ଦିନର ସ୍ମୃତି ଗୁଡ଼ିକ ଯେଉଁ ସବୁ ରହିଛି ବିଭିନ୍ନ ଅଞ୍ଚଳରେ, ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରନ୍ତା। ତାପସ, ଯିବା, ଆଉ ସମୟ ନାହିଁ, ନହେଲେ ସେପଟେ ଡଙ୍ଗା ସେପଟକୁ ଆମେ ଯାଇଥାନ୍ତେ, କାରଣ ଡେରି ହେଇଯିବ ଆମର।
ସେପଟେ ଗଲେ ତ ରାମନଗର ବାହାରିବା।
ସେପଟେ ଗଲେ ରାମନଗର ବାହାରିବା। ଭୋକ ହେଲାଣି, ଖାଇବା କୋଉଠି?
ଚାଲ ଅଗାଡ଼ି ବାବରରେ।
ବାବରେ ଖାଇବା। ବାବର ଏଠୁ 14 କିଲୋମିଟର। ଇଏ ସାଙ୍ଗମାନେ, ବାବର ମାର୍କେଟରେ ଆମେ ଆସି ପହଞ୍ଚିଗଲେ। ଦୋକାନ ବଜାର ତ ଦୁଇ ପାର୍ଶ୍ୱରେ ଅନେକ ରହିଛି। ଜମ୍ବୁରୁ 14 କିଲୋମିଟର ଆସିଲା ପରେ ବାବର ବଜାର ପଡ଼ିବ। ଇଏ ହେଉଛି ବ୍ୟାଙ୍କ ରୋଡ଼। ଏଠାରେ ଋତୁରାଜ ଢାବା।
ଆଉ କିଛି ଅଲଗା ବାସ ନାହିଁ।
ତାପସ, କ'ଣ ଖାଇବୁ? ବିରିୟାନୀ? ଅବେଳା ହେଇଗଲାଣି ବୋଧେ ଆଉ।
ଆମର ଚିକେନ ହବ, ମାଛ ହବ। ମଟନ ବି ହଉଛି।
ଆଚ୍ଛା, ଇଏ କହିବାକୁ ଗଲେ ଗାଁ ପାଖ ଛୋଟିଆ ବଜାରଟିଏ ଆଉ, ନା କ'ଣ? ଚିକେନ ବିରିୟାନୀ ତାପସଙ୍କର। ଗୋବରୀ ନଈଟା କେନ୍ଦ୍ରାପଡ଼ା ଟାଉନରେ କେଡ଼ିକିଟି ଦେଖାହେଉଛି ଟାଉନ ପାଖରେ, କିନ୍ତୁ ଏଇଟା ଭୟଙ୍କର ରୂପ ଧାରଣ କରିଛି ଏ ଜମ୍ବୁ ପାଖରେ, ନା କ'ଣ? ତାର ଇଏ ଶାଖା ଆପଣଙ୍କର ପଛପଟେ ନା କି? କୁମ୍ଭୀର। ତାପସ, ଗାଁ ପାଖ ହୋଟେଲ ତ, କ'ଣ କେମିତି ଟେଷ୍ଟ କହ?
ଭଲ ଅଛି।
ଆଉ ଭାଇ ଦେଇଛନ୍ତି ପୁରା ଥାଳିରେ ଥାଳିଏ ବିରିୟାନୀ।
କଚମ୍ବର।
କଚୁମ୍ବର ସେଟା।
ଗ୍ରେଭି।
ଗ୍ରେଭିଟା ନା କ'ଣ? ସାଧାରେ କୋବି ଆଉ ଇଏ ସଜନା ଛୁଇଁ ପଡ଼ିକିରି ଗୋଟେ ତରକାରୀଟେ ହେଇଛି, ଡାଲି ଟିକେ, ଭାତ ଟିକେ, ହଁ, ସାଲାଡ଼ ଟିକେ ହେଇଛି। ଆଉ ଯାହା ଯେମିତି ହଉ, ଖାଦ୍ୟ ଗଣ୍ଡେ ମିଳିଲେ ଗଲା, ପେଟକୁ ଗଲେ ଗଲା, ଆଉ କ'ଣ? ଆମ ଘର ଖାଦ୍ୟ ଭଳିଆ ଲାଗୁଛି, ପୁରା ଘର ଖାଦ୍ୟ ଭଳିଆ ସ୍ୱାଦଟା ହେଇଛି।
ମସଲା ନାହିଁ ଆମର।
ମସଲା ନାହିଁ, ଆଉ ତାପରେ ପୁରା ଯେମିତି ମୋ ମା କିମ୍ବା ଆମ ଘରେ କିଏ ଭାଉଜ ଫାଉଜ କରୁଛନ୍ତି, ସେଇ ରୋଷେଇ ଭଳିଆ ଲାଗୁଛି। ଏଇଟା ଦିଆହେଲା କ'ଣ? ଟିକେ ଦହି ଟିକେ।
ଦହି, କାକୁଡ଼ି, ପିଆଜ ସବୁ ପକେଇକି।
ରବିବାରେ।
ଯାଉ, ମିଲ୍ ସିଷ୍ଟମ୍ କ'ଣ ଆପଣଙ୍କର ହୋଟେଲ?
ମିଲ୍ ସିଷ୍ଟମ ମାଛ ହବ, ଚିକେନ।
ମାନେ କେତେ ଟଙ୍କା ଲେଖା?
ଆମର ସାଧା ମିଲ୍ 50।
ସାଧା ମିଲ୍ 50। ଆଚ୍ଛା।
ମାଛ ମିଲ୍ 60।
60, ମାନେ ଏଇ ରୋହି ମାଛ, ରୋହି ଭାକୁର।
ହଁ।
ଆଚ୍ଛା, ଏଇ ଯେଉଁ ବିରିୟାନୀ?
ବିରିୟାନୀ 100 ଟଙ୍କା।
ବିରିୟାନୀ 100 ଟଙ୍କା। ଖାଲି ଚିକେନ ବିରିୟାନୀ ନା ଆଉ କ'ଣ?
ଦମ ବିରିୟାନୀ ନାହିଁ।
ଇଏ ଦମ ବିରିୟାନୀ। ଆଚ୍ଛା, ଆଉ କ'ଣ ମଟନ୍ ଫଟନ୍ ବିରିୟାନୀ କର?
ମଟନ ବିରିୟାନୀ হয়।
ହଁ, ଖାଉଛି ବା।
ଆଚ୍ଛା।
ମିଲ୍ ବି হয়, ମଟନ ମିଲ୍।
ମଟନ୍ ମିଲ୍ ବି ହୁଏ।
ଚୁଙ୍ଗୁଡ଼ି হয়, କଙ୍କଡ଼ା।
ଚୁଙ୍ଗୁଡ଼ି ହୁଏ। ମାଛ କେତେ ପ୍ରାଇସ୍ରେ ସବୁ ଆଣ ଏଠାରୁ?
ଦେଶୀ ମାଛ ଆମର, ଆନ୍ଧ୍ରା ନୁହେଁ।
ଦେଶୀ ମାଛ।
ହଁ।
ଦେଶୀ ମାନେ ଏଇଠୁ ଗଡ଼ିଆରୁ?
ହଁ।
ପୋଖରୀ।
ପୋଖରୀ ମାଛ।
ପୋଖରୀ ମାଛ କେତେ ନେଉଛନ୍ତି ଏଇଠି ବେପାରୀ?
ବେପାରୀ ଆମର 150 ଟଙ୍କା ନେଉଛନ୍ତି।
150 ଟଙ୍କା। ତାହେଲେ ଆମର ସେପଟେ ତ ରେଟ୍ ଟିକେ ରହୁଛି।
ହଁ, 200।
200, 200। ତମେ ଡାଇରେକ୍ଟ ଯାଇ ଗଡ଼ିଆରୁ ଆଣୁଥିବ ଆଉ।
ଭଜା ଅଛି?
ହାଁ?
ଭଜା ମାଛ ଅଛି?
ହଁ।
ଭଜା ମାଛ ଦିଅ ଟିକେ, ତାକୁ ଦିଅ, ସେ ଟେଷ୍ଟ କରୁ। ମାନେ ଏଇଟା ପୁରା ଆଜି ଗଡ଼ିଆରୁ ଧରା ହେଇଛି ନା କି? ହାଁ।
ଖାଇକି ଦେଖନ୍ତୁ।
ଟେଷ୍ଟ ଅଛି। ମାନେ ସାଙ୍ଗେ ସାଙ୍ଗେ ଧରା ହେଇ ଆସିବ, ଆଉ ବରଫ ମାଛ ଭିତରେ ତଫାତ ନାହିଁ ନା କ'ଣ ଭାଇ? ଯାହାହେଲେ ବି।
ରୋହି ଭାକୁର ବୋଲି ସେଟା ଭାତ ଖାଇବା ମନା କରେ। ଅଲଗା ମାଛ ହେଇଥିଲେ ଖାଇଦିଅ, ଚିଙ୍ଗୁଡ଼ି କଥା କହିଥାନ୍ତ, ମୁଁ କିନ୍ତୁ ଦିଅ।
ଆପଣ ରୋହି ମାଛ ଆମର ଆନ୍ଧ୍ରା ଏଠି ମିଳେନି। ମିଳିବ ଯଦି ପ୍ରାୟ ଲୋକ କିଣନ୍ତିନି। ଆନ୍ଧ୍ରା ମାଛ ନାହିଁ।
ନାଇଁ, ଯାହା କୁହ ଭାଇ, ସାଧାଟା ଭଲ ଟେଷ୍ଟ ହେଇଛି ମ, ପୁରା ତ ଘରୋଇ ଭଳିଆ ଲାଗୁଛି ଆଉ। ପୁରା ଘରୋଇ। ମଟର ଫଟର, ଗ୍ରୀନ୍ ମଟର ପଡ଼ିଛି ଆଉ କୋବି ଆଉ ବିଭିନ୍ନ ପ୍ରକାର ପରିବା ପଡ଼ି।
କଲର ନାହିଁ ଦେଖନ୍ତୁ।
ନା, କଲର୍ ନାହିଁ ପୁରା ତ। ମୁଁ କହିଲି ଘରୋଇ ଭଳିଆ, ଆଉ କଲର୍ କେଉଁଠି ନାଲି ଦେଖାଯାଉଛି ନା କ'ଣ ଦେଖାଯାଉଛି? ଯିବା, ଖିଆ ସରିଗଲା। ହଁ, ସେ ଆସୁଛୁ। 170 ଟଙ୍କାର ଖାଇବା ପିଇବା ହେଲା। ତାର ବିରିୟାନୀ 100 ଟଙ୍କାର, ପଛରେ ମାଛ ନେଲା 20 ଟଙ୍କା, ଆଉ ସାଧା ମିଲ୍ ହେଉଛି 50 ଟଙ୍କା। ବାବର ବଜାରରେ ଆମର ସବୁ ସାନ ଭାଇମାନେ ଦେଖା ହେଲେ। ତମ ନାଁ କ'ଣ? ସୁମନ୍ତ। ସୁମନ୍ତ ବାବୁ ଗୋଟେ ବାହାଘରିଆ କାମରେ ଚାଲିଛନ୍ତି। ଆଉ ଭାଇ ବାହାଘର ନା କ'ଣ?
ନା, ଭଉଣୀ ବାହାଘର।
ଭଉଣୀ ବାହାଘର। ଖାଇବା ପିଇବା ଆଜି କ'ଣ ସବୁ କରିଛ?
ଆମର ମଟନ ହେଇଛି, ତାଙ୍କର ହେଇଥିଲା କଲର ବାଡ଼ ହେଇଥିଲା।
କଲର ବାଡ଼।
ଆମର ବି ଭଲ।
ଆମର ଯେମିତି ଟ୍ରାଡିସନାଲରେ ବାହାଘର ଚାଲେ ଆଉ ନା କ'ଣ? ଝିଅ ପକ୍ଷ ପୁଅ ପକ୍ଷ ଘରକୁ ଆସିବେ, ପୁଅ ପକ୍ଷ ଝିଅ ପକ୍ଷକୁ ଆସି ନିର୍ବନ୍ଧ କରିବେ।
ନିର୍ବନ୍ଧ କରିବେ,
ଆଉ ସେଇଟା ଭଲ ନା। ଆଜିକାଲି ରିଙ୍ଗ ସେରିମନି କରି ଗୋଟେ କେକ୍ କାଟି ଗୋଟେ ମାନେ ବେଲୁନ ଫେଲୁନ ଫଟେଇ ସିଏ ଗୋଟେ ମଜା ନୁହଁ, ସେଟା ଗୋଟେ ଫରେନ୍ କଲଚର।
ସିଏ ଏତେ ମଜା ହଁ, ଫରେନ୍ କଲଚର।
ସେଟା ଆମ ଓଡ଼ିଆ ସଂସ୍କୃତି ନୁହଁ, ବୁଝିଲେ?
ଆକ୍ଚୁଆଲି ହଁ।
ତମେ ଯାହା କରୁଛ ସେଇଟା ଭଲ। ଆମ ଗାଁ ଗଣ୍ଡାରେ ବି ସେ ଚାଲିଛି, କିନ୍ତୁ କିଛି କିଛି ଲୋକ ଅଛନ୍ତି ସେ କରୁଛନ୍ତି ରିଙ୍ଗ ସେରିମନି ହେରିକା। କାହାକୁ କିଛି କହିହବ ନାହିଁ, ବେଳ କାଳ ଭଲ ନାହିଁ।
ଗଲେ ଜଲ୍ଦି ସରିଲେ ଭସାଣି ହବ।
ଭସାଣି କି ଭସାଣି?
ଭସାଣି ଯୋଉ ଶିବ ପାର୍ବତୀ ଥିଲା।
ଆଚ୍ଛା, ଭସାଣି ଆଜି ନାଚ ଫାଚ ହବ ଜୋର ଆଉ।
ଜୋର ହବ। ଗାଁକୁ ବି ଗାଁକୁ ଗୋଟା ଇଏ ବର ବି ଆସିବ।
ହଉ।
ଗୋଟେ ପୁଅ ବର, ମାନେ ଝିଅ ବାହା ହଉଛି, ସିଏ ବି ବର ଆସିବ ଆଜି।
ବର ଆସିବ, ତମେ ନାଚ?
ନା, ମୁଁ ସେମିତି କରେନି, କିନ୍ତୁ ହବ ଆଜି ଆଉ।
ହବ ଆଉ ଟିକେ ପଛେ ରହିକି ଟିକେ ମାନେ ଉତ୍ସାହିତ କରିବ ଆଉ।
ହଁ, ମୁଁ
ଆଉ ଶରୀରରେ ଟିକେ ଉଦ୍ଦୀପନା ଜାତ ହବ, ଯୋଉ ଓଡ଼ିଆରେ କହନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯିବା ଏବେ କେନ୍ଦ୍ରାପଡ଼ାକୁ। ବିଲ ବାଡ଼ି ସହିତ ନଦୀ ନାଳ ପାହାଡ଼ ପର୍ବତ ଜାଗା ମୋତେ ବହୁତ ଭଲ ଲାଗେ। ଆଜି ମଧ୍ୟ ଏଇ ଖରାବେଳରେ ଜମ୍ବୁରେ କିଛି ସମୟ ଅତିବାହିତ କଲି, ବହୁତ ଭଲ ଲାଗିଲା। ଆହୁରି ଅନେକ ଜାଗା ରହିଗଲା, ବୁଲି ପାରିଲି ନାହିଁ। ପୁଣି କେବେ ଜମ୍ବୁକୁ ଆସିଲେ ବୁଲାବୁଲି ହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।